ଚର୍ଚ୍ଚାରେ ଜ୍ଞାନବାପୀ ମସଜିଦ, ମସଜିଦ ଭିତରେ ଶିବଲିଙ୍ଗ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲେ ଅନ୍ୟପଟେ ଏହି ଭାଇରାଲ ଭିଡିଓ ଉପରେ ମୁସଲିମ ପକ୍ଷ କହିଛନ୍ତି କି ଏହା ହେଉଛି ଏକ ପ୍ରସବଣ। ଉତ୍ତରପ୍ରଦେଶ ବାରାଣସୀରେ କାଶୀ ବିଶ୍ୱନାଥ ମନ୍ଦିରରୁ ଜ୍ଞାନବାପୀ ମସଜିଦର ସର୍ଭେ ରିପୋର୍ଟ ଏବଂ ଭିଡିଓ ଏବେ ଲିକ୍ ହୋଇଛି। ଆପଣ ଏଇ ଯେଉଁ ଭିଡିଓ ଦେଖୁଛନ୍ତି, ଏହା ବିଲକୁଲ ଏକ ଶିବଲିଙ୍ଗ ପରି ହିଁ ଲାଗୁଛି। ମାତ୍ର ମୁସଲିମ ପକ୍ଷ ଏହାକୁ ଏକ ପ୍ରସବଣ ବୋଲି ଦାବି କରିଛନ୍ତି। ବାରାଣସୀ ଜିଲ୍ଲା ଜଜ୍ ସୋମବାର ସମସ୍ତ ପକ୍ଷଙ୍କୁ ଶପଥପତ୍ର ମାଗିଥିଲେ ଏବଂ ପରେ ବନ୍ଦ ଲଫାପାରେ ସର୍ଭେ ରିପୋର୍ଟ ଏବଂ ଭିଡିଓର ସିଡି ହସ୍ତାନ୍ତର କରିଥିଲେ। ମାତ୍ର ଏହାର କିଛି ସମୟ ପରେ ରିପୋର୍ଟ ଏବଂ ଭିଡିଓ ଲିକ୍ ହୋଇଥିଲା। ସର୍ଭେ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଏହା ଉପରେ ହିନ୍ଦୁ ପକ୍ଷ କହିଛି ଯେ ଏହି ଭିଡିଓ ଲିକ୍ ସେମାନଙ୍କ ପକ୍ଷରୁ ହୋଇନି। ଏମିତିକି ସେମାନେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୋର୍ଟ ଦ୍ୱାରା ଦିଆଯାଇଥିବା ଚାରୋଟି ବନ୍ଦ ଲଫାପା ମଧ୍ୟ ଗଣମାଧ୍ୟମକୁ ଦେଖାଇଥିଲେ, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ହେଲେ ଅନ୍ୟପଟେ ମୁସଲିମ ପକ୍ଷରୁ ସୋମବାର ଅଦାଲତରେ ଶପଥପତ୍ର ଉପସ୍ଥାପନ କରାଯାଇନଥିଲା। ଏଥିପାଇଁ ସେମାନଙ୍କୁ ଭିଡିଓ କପି ମଧ୍ୟ ଦିଆଯାଇନଥିଲା। ମୁସଲିମ ପକ୍ଷ ହିନ୍ଦୁ ପକ୍ଷ ଉପରେ ସୋସିଆଲ ମିଡିଆରେ ଏହି ଭିଡିଓ ଲିକ୍ ହେବା ଆରୋପ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।